ମନ୍ମାତସି ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ବର୍ତ୍ତମାନ ସୁଦ୍ଧା ସପ୍ତଦଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଅଷ୍ଟଦଶ ଅଧ୍ୟାୟ ଆରମ୍ଭ କରିବା। ହୃଦୟ ସ୍ପର୍ଶୀ ବିଷୟବସ୍ତୁ ଶ୍ରୀ ଜଗନ୍ନାଥ ଭାଗବତ ଅକ୍ଷୟବଟ ଉତ୍ପତ୍ତି। ଅକ୍ଷୟବଟ ବିବରଣ 18 ଅଧ୍ୟାୟ ବର୍ଣ୍ଣନ। ଜମିନୁବାଚ କହନ୍ତି ଜୈମିନୀ ଋଷି ଏଥୁ ଅନ୍ତରେ ନୃପ ଋଷି। କହନ୍ତି ଋଷି ଜୈମିନୀ ଏଥୁ ଅନ୍ତରେ ନୃପମଣି। ଯଜ୍ଞାନ୍ତେ ଅବଧୂତ ସ୍ନାନ ନିମନ୍ତେ କଲେ ଆୟୋଜନ। ଯଜ୍ଞକୁ ଉଦ୍ଦେଶ୍ୟ କରିଣ ତ୍ରୈଲୋକ୍ୟବାସୀ ଯେତେ ଜନ। ସକଳେ ହୁଅନ୍ତେ ଏକତ୍ର ହୋଇଲା ଏମନ୍ତ ପ୍ରତୀତ। ତିନି ଭୁବନ ଏକ ଗୃହ ତୁଲ୍ୟ ହୋଇଲା ଶୋଭାମୟ। ପ୍ରତୀକ ଯାଜ୍ଞିକ ବ୍ରାହ୍ମଣ ଉଦାତ ସ୍ୱରେ ମନ୍ତ୍ରମାନ। ଶୁଦ୍ଧରେ କଲେ ଉଚ୍ଚାରଣ ସେ ଶବ୍ଦ ଭେଦଇ ଗଗନ। ପଦକ ଦମ୍ଭ ବର୍ଣ୍ଣ କର୍ଣ୍ଣ ଶାସ୍ତ୍ର ବିରୋଧେ ଉଚ୍ଚାରଣ। ଅନ୍ୟ ସକଳ ଶବ୍ଦ ଧ୍ୱନି ବିକାଶ ନ ହୁଏ ପୁଣି। ଅର୍ଥାର୍ଥୀମାନଙ୍କ ସଂକଳ୍ପ ପୂରଣ କରୁଥାନ୍ତି ନୃପ। ନଟ ନର୍ତ୍ତକ ସ୍ମୃତିକାର ଗାନରେ ସେହି ସଭାସ୍ଥଳ। ଦିଶଇ କଳ୍ପତରୁ ତୁଲ୍ୟ ଧନ୍ୟ ସେ ସ୍ନାନ ଧନ୍ୟ କାଳ। ଦକ୍ଷିଣ ସାଗର ତଟରେ ବିଲେଶ୍ୱରଙ୍କ ନିକଟରେ। ଦକ୍ଷିଣ ସାଗର ତଟରେ ବିଲେଶ୍ୱରଙ୍କ ନିକଟରେ। ଦକ୍ଷିଣ ସାଗର ତଟରେ ବିଲେଶ୍ୱରଙ୍କ ନିକଟରେ ଅଦ୍ଭୁତ ସ୍ନାନ ନିମନ୍ତେ ନିଯୁକ୍ତ ହୋଇଥିଲେ ଯେତେ। ସେହି ସକଳ ଅନୁଚରେ କହନ୍ତି ରାଜାଙ୍କ ଛାମୁରେ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶୁଣନ୍ତୁ ଆମ୍ଭର ବଚନ। ଦକ୍ଷିଣ ସମୁଦ୍ରର ତଟ ଦିଶଇ ଏକା ମହାବୃକ୍ଷ। ତାହାର ଅଗ୍ରଶାଖାଯୁକ୍ତ ସାଗର ଗର୍ଭରେ ପ୍ରବିଷ୍ଟ। ବିଚିତ୍ର ତାର ମୂଳ ଦେଶ ଜଳୀୟ ତରଙ୍ଗେ ପ୍ଲାବିତ। ସେ ମହାବୃକ୍ଷ ବାସମାନ ଅପୂର୍ବ ତାହାର ଲକ୍ଷଣ। ବୃକ୍ଷର କାନ୍ତି ରକ୍ତବର୍ଣ୍ଣ ସର୍ବାଙ୍ଗେ ଶଙ୍ଖଚକ୍ର ଚିହ୍ନ। ଆମ୍ଭର ଦୃଷ୍ଟିର ଅଦ୍ଭୁତ ଦର୍ଶନେ ହୁଅଇ ପ୍ରତୀତ। ବିଚିତ୍ର ସେହି ବୃକ୍ଷରାଜ କୋଟିଆ ଦ୍ୟତ ଜିଣି ତେଜ। ସକଳ ଦିଗ ଦିଗନ୍ତର ତାତେ ଯେ ହୁଅଇ ନିର୍ମଳ। ସ୍ୱକୀୟ ସୁଗନ୍ଧ ମାରୁତ ସର୍ବକରଇ ଆମୋଦିତ। ଏ ନୁହେଁ ସାଧାରଣ ବୃକ୍ଷ ଅମର ବୃକ୍ଷଟି ପ୍ରତ୍ୟକ୍ଷ। କେଉଁ ଦେବତା ତରୁ ରୂପେ ଆସିଛି ଆମ୍ଭର ସମୀପେ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆମ୍ଭର ଏହା ଅନୁମାନ। ଭୃତ୍ୟମାନଙ୍କ ବାକ୍ୟ ଶୁଣି ଆନନ୍ଦ ହୋଇ ନୃପମଣି କହନ୍ତି ନାରଦକୁ ଚାହିଁ ମୋହରେ କହ ଦୟା ବହି। ସେ ତରୁବରଙ୍କ ଦର୍ଶନ କିସ ବା ତାହାର କାରଣ। ହାସ୍ୟ ମୁଖରେ ବ୍ରହ୍ମମୁନି କହନ୍ତି ଶୁଣ ନୃପମଣି। ଶ୍ରୀ ନାରଦ ଉବାଚ ଏବେ ଯଜ୍ଞର ପୂର୍ଣ୍ଣାହୁତି ସମାପ୍ତ କରନ୍ତୁ ଝଟତି। ତୁମ୍ଭେ ସୌଭାଗ୍ୟ କେ କହିବ ଯାହାଙ୍କୁ ପ୍ରସନ୍ନ କେଶବ। ଏଥି ପୂର୍ବରୁ ଯେଉଁ ସ୍ୱପ୍ନ ଦେଖିଣଥିଲ ନାରାୟଣ। ସେ ତ ଦୀପର ଅଧୀଶ୍ୱର ମହାମହିମ ଚକ୍ରଧର। ସେହି ବିଷ୍ଣୁଙ୍କ ଶ୍ରୀଅଙ୍ଗରୁ ସ୍ଖଳିତ ରୋମ ଏହି ତରୁ। ଭକ୍ତବତ୍ସଳ ଭଗବାନ ବୃକ୍ଷ ରୂପରେ ଅବତୀର୍ଣ୍ଣ। ହେ ନୃପ ତୁମ୍ଭେ ଭାଗ୍ୟବାନ ଏ ବୃକ୍ଷ କରିଲ ଦର୍ଶନ। ରୂପ ସେ ତରୁ ଏହି ତୁମ୍ଭ ବିନା କେ ଦେଖିବହିଁ। ସକଳ ମନୁଷ୍ୟ ନୟନ ପଥର ଅତିଥି ହୋଇଣ।
ନାଶିବେ ସର୍ବ ପାପ ଭାର, ଏହା ତୁମର ଭାଗ୍ୟ ଫଳ। ସାଗର ତୀରେ ଅଦଭୁବ ସ୍ନାନ କରିଣ ସମାପ୍ତ। ମହତି ବେଦୀ ନିର୍ମାଣିଣ ତାର ଉପରି ଭାଗେ ପୁଣ। ଯଜ୍ଞ ସ୍ୱର ଦାରୁ ବ୍ରହ୍ମ ତାହାକୁ କର ନିମନ୍ତ୍ରଣ। ସମୃଦ୍ଧ ମଙ୍ଗଳାଚରଣ ବହନ କର ନୃପରାଣ। ନାରଦ ସଙ୍ଗେ ନରନାଥ ଏମନ୍ତ କରିଣ ଆଳାପ। ଆନନ୍ଦ ମହୋତ୍ସବ କରି ସାଗର ତୀରେ ଗଲେ ଚଳି। ସେଠାରେ ହୋଇ ଉପସ୍ଥିତ ଦେଖିଲେ ବ୍ରହ୍ମମୟ ବୃକ୍ଷ। ଜୀବନ ମୁକ୍ତ ମୁନିଗଣ ବୃକ୍ଷଙ୍କୁ ଦର୍ଶନ କରିଣ। ଜନମ ହୋଇଲା ସଫଳ ଏମନ୍ତେ ଭାବନ୍ତି ସକଳ। ଇନ୍ଦ୍ରଦ୍ୟୁମ୍ନ ନୃପବର ଆନନ୍ଦ ଲଭିଲେ ଅପାର। ସ୍ୱପ୍ନରେ ଯେଉଁ ଜଗନ୍ନାଥ ଦେଖିଣ ଥିଲେ ନରନାଥ, ଏବେ ସେ ଚତୁର୍ଭୁଜ ରୂପ ଚତୁର ଶାଖା ବ୍ରହ୍ମ ବୃକ୍ଷ। ଏବେ ସେ ଚତୁର୍ଭୁଜ ରୂପ ଚତୁର ଶାଖା ବ୍ରହ୍ମ ବୃକ୍ଷ। ଦେଖି ଆନନ୍ଦ ନୃପରାଣ ଭାବନ୍ତି ହୋଇଣ ମୁଁ ଧନ୍ୟ। ସଫଳ ହେଲା ପରିଶ୍ରମ ତୁଟିଲା ସଂସାର ବନ୍ଧନ। ମାଧବ ଦର୍ଶନ ଦୁଃଖ ସମୂଳେ ହୋଇଲା ବିନାଶ। ତଦନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ ହସ୍ରାଶୁ ନୟନ ହୋଇଣ। ସାଗର କଲ୍ଲେଳେ ପ୍ରଣାମ ଏତୁ ଅନ୍ତରେ ଦ୍ୱିଜଗଣ। ପ୍ରଭୁଙ୍କୁ କଲେନି ଉଛାଳି ବାଜଇ ଶଙ୍ଖ ଭେରି ତୁରି। ଢକ୍କା ପଟହ ବାଦ୍ୟ ଘୋଷ ଶବଦେ ପୁରଇ ଆକାଶ। ଗାୟକ ବୈଷ୍ଣବ ଗଣ କରନ୍ତି ହରି ସଂକୀର୍ତ୍ତନ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଗାୟକ ବୈଷ୍ଣବ ଗଣ କରନ୍ତି ହରି ସଂକୀର୍ତ୍ତନ। ଶୁଭଇ ଜୟ ଜୟ ବାଣୀ ଶବଦେ କମ୍ପଇ ମେଦିନୀ। ଆକାଶ ମଣ୍ଡଳରୁ ପୁଣ ପୁଷ୍ପ ହୁଅଇ ବରଷଣ। ତରୁବରଙ୍କ ଚଉଦିଗ ଧୂପରେ ଧୂପିତ ସୁଗନ୍ଧ। ଯୌବନ ମଦ ମତା ନାରୀ ଶୁଳ୍କ ଚାମର କରେ ଧରି। ବ୍ୟଞ୍ଜନ କରନ୍ତି ହରସେ ଅମରେ ଦେଖନ୍ତି ଆକାଶେ। ଦିବ୍ୟ ପତାକା ଫର ଫର ଉଡ଼ନ୍ତେ ଦିଶଇ ସୁନ୍ଦର। ବୃକ୍ଷରାଜାଙ୍କ ଶୋଭା ଗୁଣ ଦ୍ୱିଗୁଣ ହୁଅଇ ବର୍ଦ୍ଧନ। ରାଜାମାନଙ୍କ ଗଜସ୍ୱ ଚହୁଦିଗରେ ହେଲା ବ୍ୟାପ୍ତ। ମନ୍ଦିଏ କରନ୍ତି ବନ୍ଦନ ମହର୍ଷି କରନ୍ତି ସ୍ତବନ। ଶ୍ରୋତ୍ରିୟ ବ୍ରହ୍ମନିଷ୍ଠଗଣ କରନ୍ତି ମନ୍ତ୍ର ଉଚ୍ଚାରଣ। ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶରେ ଆନନ୍ଦ ହୋଇଣ ସକଳେ। ବିବିଧ ଅଳଙ୍କାର ନେଇ ବୃକ୍ଷଙ୍କୁ ଭୂଷିତ କରାଇ। ପବିତ୍ର ସମାରୋହେ ପୁଣ ମହାବେଦୀରେ ମଧ୍ୟେ ଜାଣ। ବୃକ୍ଷରାଜଙ୍କୁ ସଂସ୍ଥାପିଣ ଆନନ୍ଦେ କଲେ ଜୟଗାନ। ଏଥୁ ଅନ୍ତରେ ନରସାଇଁ ଦେବ ଋଷିଙ୍କ ଆଜ୍ଞା ପାଇ। ପୂଜନ କରି ଦାରୁ ବ୍ରହ୍ମ ନାରଦେ ପୁଛନ୍ତି ରାଜନ। ଏବେ ହେ ଦାରୁ ବ୍ରହ୍ମଙ୍କର ପ୍ରତିମା ହେବ କି ପ୍ରକାର? ଏକେ ପୁଣି କରିବ ନିର୍ମାଣ ବିଚାରି କହ ତପୋଧନ। ରାଜାଙ୍କ ବାକ୍ୟେ କର୍ଣ୍ଣେ ଶୁଣି ହସି କହନ୍ତି ବ୍ରହ୍ମମୁନି।
ଯାହାର ମହିମା ଅନନ୍ତ ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ଚର ଚର ଆତ୍ମା ଯେହି ନିଜ ଶକ୍ତିରେ ସଞ୍ଚରଇ, ଯାହାର ଚେଷ୍ଟା ଲୋକାତୀତ କେ ତାହା ଜାଣିବା ସମର୍ଥ। ଯେ ପ୍ରଭୁ ଜଗତ ନିୟନ୍ତା ସ୍ଥାବର ଜଙ୍ଗମର ସ୍ରଷ୍ଟା। ଏମନ୍ତ ଯେଉଁ ବେଦପତି ଯାର ମହିମା ନ ଜାଣନ୍ତି, କେଉଁ ସ୍ଥପତି କେଉଁ ଭାବେ ପ୍ରତିମା ନିର୍ମାଣ କରିବେ। ଯହି ସନ୍ତୋଷ ଲକ୍ଷ୍ମୀପତି ତାହାଙ୍କ ତତ୍ତ୍ୱ ସେ ଜାଣନ୍ତି। ନାରଦ ଋଷି ଇନ୍ଦ୍ରଦ୍ୟୁମ୍ନ ତର୍କ କରନ୍ତି ବେନିଜନ। ଏମନ୍ତ ସମୟରେ ପୁଣ ଶୁଭିଲା ଆକାଶ ବଚନ। ଏହି ଅପୂର୍ବ ବୃକ୍ଷ ଈଶ୍ୱର ଅଟନ୍ତି ପ୍ରତ୍ୟକ୍ଷ। ଏହି ଅପୌରୁଷେୟ ବୃକ୍ଷ ଈଶ୍ୱର ଅଟନ୍ତି ପ୍ରତ୍ୟକ୍ଷ। ଏ ବୃକ୍ଷ ମହାପ୍ରଭୁ ନିର୍ମାଣ ହେବେ। ନିଜର ନିଜେ ହିଁ ନିର୍ମାତା, ତା ବିନୁ ନାହିଁ ଅନ୍ୟ କର୍ତ୍ତା। ଏଣୁ ସେ ବୃକ୍ଷ ରୂପ ହୋଇ ଗୁପ୍ତ ବେଦୀରେ ଛନ୍ତି ରହି। ପରମ କର୍ତ୍ତବ୍ୟ ତୁମ୍ଭର ବେଦୀକୁ ଆଚ୍ଛାଦନ କର। 15 ଦିବସ ପର୍ଯ୍ୟନ୍ତ ବେଦୀ ହୋଇବ ଆଚ୍ଛାଦିତ। ଏ ଯେଉଁ ଶସ୍ତ୍ର ହସ୍ତ ବୁଦ୍ଧ ନିର୍ମାଣ ପୁରୁଷ ପ୍ରସିଦ୍ଧ। ସକଳେ ଦେଖୁଛ ନେତ୍ରରେ ଏହାଙ୍କୁ ରଖିଣ ଗୃହରେ। ଅତ୍ୟନ୍ତ ଯତନ କରିଣ ଦ୍ୱାରକୁ କରିବ ବନ୍ଧନ। ଯାବତ ବିଗ୍ରହ ଖଣ୍ଡନ ନିଷ୍ଟର୍ଣ୍ଣ ନ ହୋଇଛି ଜାଣ। ଯାବତ ବିଗ୍ରହ ଗଠନ ନିଷ୍ପନ୍ନ ନ ହୋଇଛି ଜାଣ। ଯାବତ ବିଗ୍ରହ ଗଠନ ନିଷ୍ଟର୍ଣ୍ଣ ନ ହୋଇଛି ଜାଣ। ତାବତ ଗୃହ ବହିର୍ଭାଗେ ବାଦ୍ୟବାଦନ କରୁଥିବେ। ଏହାର କାରଣ ଅଟଇ ଶବ୍ଦ ଗଠନ ଯେ ଶୁଣଇ। ଅନ୍ଧବଧିର ସେ ହୋଇବ ନରକ ଯନ୍ତ୍ରଣା ଭୋଗିବ। ପୁତ୍ର କଳତ୍ର ନାଶ ଯିବ ଘଟଣ ଗୃହକୁ ନ ଯିବ। ଏଘେନି ସାବଧାନ ହେବ ଘଟଣ କ୍ରିୟା ନ ଦେଖିବ। ଘଟକ ବ୍ୟତୀତ ଯେ ଜନ ପ୍ରବେଶି କରିବେ ଦର୍ଶନ। ଯଦି ନ ହୋଇଥିବ ନୃପ ବିପଦେ ପଡ଼ିବେ ନିଶ୍ଚିନ୍ତ। ନବକଳବରରେ ମହାବାହୁଙ୍କର ଯେତେବେଳେ ବିଗ୍ରହ ପ୍ରତିଷ୍ଠା ହୁଏ, ସେତେବେଳେ ସେ ଶବ୍ଦ କେହି ଶୁଣିବା ଉଚିତ ନୁହେଁ। ଆପଣମାନେ ଶୁଣିବାକୁ କେବେ ବି ଚେଷ୍ଟା କରିବେ ନାହିଁ। ଆପଣଙ୍କ ଗାଁ ଗଣ୍ଡାରେ ଯେଉଁଠି ହେଉଛି ଆପଣ କେବେ ବି ଶୁଣିବେ ନାହିଁ। ଯଦି ଶୁଣିବେ ଆପଣଙ୍କର ଅନିଷ୍ଟ ହେବ। ଘଟକ ବ୍ୟତୀତ ଯେ ଜନ ପ୍ରବେଶି କରିବେ ଦର୍ଶନ। ଯଦି ନ ହୋଇଥିବ ନୃପ ବିପଦେ ପଡ଼ିବେ ନିଶ୍ଚିନ୍ତ। ଦର୍ଶନକାରୀଙ୍କର ନେତ୍ର ଅନ୍ଧରେ ହେବ ପରିଣତ। ଯାବତ ଏଇ ମୂର୍ତ୍ତି ନିର୍ମାଣ ଶେଷ ନ ହୋଇଛି, ତାବତ ଦର୍ଶନ ନ କର ଇନ୍ଦ୍ରଦ୍ୟୁମ୍ନ ନୃପବର। ଜଗତ ନାଥ ଜଗଦୀଶ ତୁମକୁ ଦେଲେ ଯେ ଆଦେଶ, ତଦନୁସାରେ କାର୍ଯ୍ୟ କର ସନ୍ତୋଷ ହେବେ ଗଦାଧର। ପୂର୍ବ କାଳରେ ନରହରି ଯେ ଉପଦେଶ ଥିଲେ କରି, ପ୍ରଭୁଙ୍କ ଆଜ୍ଞା ଧରି ଶିର କାର୍ଯ୍ୟ କରନ୍ତି ନୃପବର। ଏମନ୍ତ ସମୟରେ ପୁଣ ବର୍ଦ୍ଧକୀ ରୂପେ ନାରାୟଣ ବୃଦ୍ଧ ପୁରୁଷ ରୂପ ଧରି ତହିଁ ମିଳିଲେ ମାୟା କରି। କହନ୍ତି ଶୁଣ ନରପତି ସ୍ୱପ୍ନେ ଦେଖିଲେ ଯହିଁ ମୂର୍ତ୍ତି, ଏ ଦିବ୍ୟ ଦାରୁ ଦ୍ୱାରା ମୁହିଁ ମୂର୍ତ୍ତି ନିର୍ମାଣ କରିବଇଁ।
ମନୁଷ୍ୟ ବଞ୍ଚନା କରିଣ ବୃଦ୍ଧ ରୂପରେ ନାରାୟଣ। ଏମନ୍ତ ବଚନ କହିଣ ବେଦୀରେ ହେଲେ ଅନ୍ତର୍ଧ୍ୟାନ। ସ୍କନ୍ଦ ପୁରାଣ ବଚନ କହିଲେ ବ୍ୟାସ ଭଗବାନ। ଭକ୍ତ ଚକର ଏଇ ଚନ୍ଦ୍ର ଶ୍ରବଣେ ମିଳଇ ଆନନ୍ଦ। ନୀଳାଦ୍ରିନାଥଙ୍କ ଚରିତ ଅପୂର୍ବ ରସମୟ ଗୀତ। ଯୋଜନେ ଏଣେ କର ଲୟ ଆଉ ନଥିବ ଭବ ଭୟ। ସୁଜନେ ଏଣେ କର ଲୟ ଆଉ ନଥିବ ଭବ ଭୟ। ପ୍ରଭୁଙ୍କୁ ଲୟ କଲେ କେତେବେଳେ ଆପଣଙ୍କୁ ଭୟ ହେବ ନାହିଁ। ସବୁବେଳେ ଆପଣ ସ୍କନ୍ଦ ପୁରାଣ ଶ୍ରବଣ କରୁଛନ୍ତି, ଶ୍ରୀ ଜଗନ୍ନାଥ ଭାଗବତ, ଏତିକି ଟିକେ ଶିକ୍ଷା କରିବା ଦରକାର ଆମ ସମସ୍ତେ। ଆମେ ସମସ୍ତେ ଏଇ ଶିକ୍ଷା କରିବା। ସୁଜନେ ଏଣେ କର ଲୟ ଆଉ ନଥିବ ଭବ ଭୟ। ଇତି ଶ୍ରୀ ସ୍କାନ୍ଦେ ଅକ୍ଷୟ ବଟୋତ୍ପତ୍ତି ବିବରଣ ନାମ ଅଷ୍ଟମ ଅଧ୍ୟାୟ ସମାପ୍ତ। ଶ୍ରୋତା ବନ୍ଧୁ, ଆଗାମୀ ଅଧ୍ୟାୟ 19ତମ ଅଧ୍ୟାୟ ଆପଣମାନେ ଶ୍ରବଣ କରିବେ। ସେତେବେଳେ ପର୍ଯ୍ୟନ୍ତ ବିରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।